ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ କନ୍ଧକେଲଗାଁ ଠାରେ ବାର୍ଷିକ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲଗାଁ ପଞ୍ଚାୟତ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ କନ୍ଧକେଲଗାଁ ଠାରେ ସ୍କୁଲର ପ୍ରଧାନ ଶିକ୍ଷକ ରାମ ଗୋପାଳ ଖମାରୀ ଶର୍ମାଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶ୍ରୀ ଗଣେଶ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତମ ସଙ୍ଗୀତ ଗାନ କରିବା ସହ ଫୁଲତୋଡ଼ା ଦେଇ ସ୍ୱାଗତମ ଅର୍ପଣ କରିଥିଲେ। ଏଠାରେ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ନବୀନ କୁମାର ଜୈନ ଯୋଗ ଦେଇଥିବା ବେଳେ ମୋ ସ୍କୁଲର ସଭାପତି ଦେବରାଜ ମେହେର, ପରିଚାଳନା କମିଟି ସଭାପତି ଅରୁଣ ଥନାପତି, କନ୍ଧକେଲଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁ, ମୁଖ୍ୟ ବକ୍ତା ଭାବରେ କିଶୋର ଚନ୍ଦ୍ର ସାହୁ, କନ୍ଧକେଲଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣାନନ୍ଦ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ, ସେହିପରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଠାରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହୋଇ ସହଯୋଗ ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋର୍ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ। ମୁଇଁ ବାପୁଜୀ ହାଇସ୍କୁଲ କନ୍ଧକେଲଗାଁର ଶିକ୍ଷକ। ଆମେ ଏହି କାର୍ଯ୍ୟକ୍ରମ ବା ବାର୍ଷିକ ଉତ୍ସବଟି କରିଥିଲୁ ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ତାହା ପରିପ୍ରକାଶ କରିବା ପାଇଁ ଏବଂ ପିଲାମାନଙ୍କୁ ପାଠପଢ଼ା ସହିତ ତାଙ୍କର ଭିତରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି ତାହା ବାହାରକୁ ଆସିବ ଏବଂ ସେମାନେ ଷ୍ଟେଜରେ ନିଜର ପ୍ରଦର୍ଶନ କରିବେ, ନିଜର ମା' ବାପା ମଧ୍ୟ ଦେଖିବେ ଏବଂ ଆଗାମୀ ଦିନରେ ସେମାନେ ଆମର ଦେଶରେ ସେମାନଙ୍କର କଳାକୁ ପ୍ରଦର୍ଶନ କରିପାରିବେ। ସେଥିପାଇଁ ଆମର ଏହି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ କରାଯାଇଥାଏ। ଏ ବର୍ଷ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ସ୍କୁଲରେ ପାଳନ କରାଯାଇଥାଏ। ସେହିଭଳି ଏ ବର୍ଷ ମଧ୍ୟ ଆମେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଛୁ। ହଁ, ମୁଖ୍ୟ ଅତିଥି ଭାବରେ ଏଥିରେ ଆମର ମାନ୍ୟବର ବିଧାୟକ ଟିଟଲାଗଡ଼ ନବୀନ ଜୈନ ଥିଲେ ଆଉ ମୁଖ୍ୟ ବକ୍ତା ରୂପରେ କିଶୋର ଚନ୍ଦ୍ର ସାହୁ, ଉତ୍କଳମଣି ଗୋପବନ୍ଧୁ ଦାସ କଲେଜର ରାଜନୀତି ବିଜ୍ଞାନ ଅଧ୍ୟାପକ ଥିଲେ ଏବଂ ସମ୍ମାନିତ ଅତିଥି ରୂପରେ ଆମର ପୂର୍ବତନ ସମ୍ପାଦକ ବିଦ୍ୟାଳୟର ପୂର୍ଣ୍ଣାନନ୍ଦ ପଣ୍ଡା, ଆମର ଏଇ କନ୍ଧକେଲଗାଁ ପଞ୍ଚାୟତର ସରପଞ୍ଚ ଅହଲ୍ୟା ସାହୁ ଏବଂ ଆମର ଆଲୁମିନି ପ୍ରେସିଡେଣ୍ଟ ଦେବରାଜ ସାହୁ ଏବଂ SMC ସଭାପତି ଅରୁଣ ଥନାପତି ଥିଲେ।
ମୋର୍ ନାଁ ପ୍ରତୀକ୍ଷା ପ୍ରଧାନ। ମୁଇଁ ସିକ୍ସ କ୍ଲାସ୍ରେ ପଢ଼୍ସି। ଆମକୁ ଆଜିକା ଆମର୍ ବାର୍ଷିକ ଉତ୍ସବ ଚାଲିଛେ। ଆମକୁ ଇନା ବହୁତ ବହୁତ ମଜା ଲାଗୁଛେ। ମୋର୍ ସାଙ୍ଗମାନେ, ମୁଇଁ ବି ନାଚରେ ଭାଗ ନେଇଛେ, ମୋର୍ ସାଙ୍ଗମାନେ ବି ନାଚରେ ଭାଗ ନେଇଛନ୍। ଭଲ୍।
ଆଜ୍ଞା, ମୋ ନାଁ ରାମଗୋପାଳ ଖମାରୀ ଶର୍ମା। ମୁଁ ବାପୁଜୀ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଚ୍ଛା, ଆଜି ଆମର ବାର୍ଷିକ ଉତ୍ସବ ହେଇଥିଲା ପିଲାମାନଙ୍କର। ଏଇ ବାର୍ଷିକ ଉତ୍ସବରେ ବର୍ଷଯାକ ପିଲାମାନଙ୍କର ଯାହା କାର୍ଯ୍ୟକ୍ରମ ଚାଲିଥାଏ, ତାର ଗୋଟେ ହିସାବ ନିକାଶ ହୁଏ। ପିଲାମାନେ ବହୁତ ଉତ୍ସାହିତ ଥାଆନ୍ତି। ସେମାନେ ତାଙ୍କର ଯେଉଁ ପାଠପଢ଼ା, ଖେଳ, ନାଚ, ଗୀତ ଯାହା କରିଥାନ୍ତି, ଅତିଥିମାନଙ୍କଠାରୁ ପୁରସ୍କାର ନେବା ପାଇଁ ବହୁତ ଆଗ୍ରହ ଥାଆନ୍ତି। ପିତାମାତାଙ୍କ ସାମ୍ନାରେ, ଅଭିଭାବକଙ୍କ ସାମ୍ନାରେ, ଗ୍ରାମବାସୀଙ୍କ ସାମ୍ନାରେ ତାଙ୍କର ଯେଉଁ ପୁରସ୍କାର ନେବାରେ ତାଙ୍କର ଯେଉଁ ଉତ୍ସାହ ଆଉ ଉନ୍ମାଦନା ଥାଏ, ସେଇଟା ବାର୍ଷିକ ଉତ୍ସବର ମୁଖ୍ୟ ପରିଚୟ।